ପ୍ରତି ବିନ୍ଦୁ ରକ୍ତର ବଦଲା ନିଆଯିବ, ରକ୍ତର ବଦଲା ରକ୍ତରେ ନିଆଯିବ। ପାକିସ୍ତାନ ଯଦି ଅଧିକ ହିମତ କରେ, ତାହେଲେ ତା ନାମ ନିଶାନ ମେଟେଇବାକୁ ବି ଚେଷ୍ଟା କରାଯିବ। ମାନ୍ୟବର ପ୍ରଧାନମନ୍ତ୍ରୀ ଗୋଟେ ଇଞ୍ଚ ଜାଗା କାହାକୁ ଛାଡ଼ିବେନି। ଯବାନ ମାନେ ଜୀବନ ଦେବା ଗୋଟେ ନୂଆ କଥା ନୁହେଁ। ଆଉ ସିଏ ଜୀବନ ଦଉଛନ୍ତି ବୋଲି ଆମେ ଶାନ୍ତିରେ ଅଛୁ। ଖରା, ବର୍ଷା, ଶୀତ, କାକର ସବୁରେ ରହିକିରି ସୀମାନ୍ତରେ ଯବାନ ମାନଙ୍କର ବଳିଦାନ ଆତଙ୍କବାଦ ଯେଉଁଥିପାଇଁ ଦେଶକୁ ପାକିସ୍ତାନ ଭାଗ କରାଗଲା, ସେ ଉଦ୍ଦେଶ୍ୟ ବ୍ୟର୍ଥ ହେଇଗଲା। ଅଧିକ ରକ୍ତପାତ ହେଲା, ବେଇମାନ ଦେଶ ଭିତରେ ବାହାରେ ରହିଲେ। ସରକାର ମାନଙ୍କର ଦାୟିତ୍ୱହୀନତା, ଭୀରୁତା ପାଇଁ ଏସବୁ ଘଟି ଚାଲିଥିଲା। କିନ୍ତୁ ମାନ୍ୟବର ମୋଦିଜୀ ଆସିବା ଠାରୁ ଗୋଟେ ମଜବୁତ ସରକାର ଅଛନ୍ତି, ଏଟା ପ୍ରମାଣ କଲେ ଏବଂ ଏ ଯବାନମାନଙ୍କ ବଳିଦାନକୁ ବ୍ୟର୍ଥ ହେବାକୁ ଦିଆଗଲା ନାହିଁ। ପ୍ରତ୍ୟେକ ବିନ୍ଦୁ ରକ୍ତର ହିସାବ ନିଆଗଲା। ସର୍ଜିକାଲ ଷ୍ଟ୍ରାଇକ୍, ଏୟାର ଷ୍ଟ୍ରାଇକ୍ କରିକିରି ପାକିସ୍ତାନ ଭିତରେ ଆତଙ୍କବାଦୀ ଶିବିରକୁ ଧ୍ୱସ୍ତ କରାଗଲା। ଆଇଏସ୍ ଏଜେଣ୍ଟ ମାନଙ୍କୁ ମାରି ଦିଆଗଲା। କିଛି ପାକିସ୍ତାନୀ ସେନା ବି ମଲେ। ଦେଶର ସାହସ ବଢିଲା। ଭାରତବର୍ଷର ଲୋକମାନେ ଦେଶ ବିଦେଶରେ ମୁଣ୍ଡ ଟେକିକି ଚାଲିପାରିଲେ। ୟାର ବଦଲା ନିଆଗଲା। ପ୍ରତି ବିନ୍ଦୁ ରକ୍ତର ବଦଲା ନିଆଯିବ, ରକ୍ତର ବଦଲା ରକ୍ତରେ ନିଆଯିବ। ପାକିସ୍ତାନ ଯଦି ଅଧିକ ହିମତ କରେ, ତାହେଲେ ତା ନାମ ନିଶାନ ମେଟେଇବାକୁ ବି ଚେଷ୍ଟା କରାଯିବ। ମାନ୍ୟବର ପ୍ରଧାନମନ୍ତ୍ରୀ ଗୋଟେ ଇଞ୍ଚ ଜାଗା କାହାକୁ ଛାଡ଼ିବେନି ଏବଂ ଆତଙ୍କବାଦକୁ ସମାପ୍ତ କରିବା ପାଇଁ ବୈଶ୍ୱିକ ସ୍ତରରେ ଗୋଟେ ବିଲକ୍ଷଣ କୂଟନୈତିକ ସାମର୍ଥ୍ୟରେ ସେ ପ୍ରମାଣ ଦେଇ ସାରିଛନ୍ତି। ଆଉ ଆଜି ଆମେରିକା ଯେଉଁ ଆତଙ୍କବାଦୀକୁ ସମର୍ପଣ କରିବା ପାଇଁ ବାଧ୍ୟ ହେଲା, ଏ ମୋଦିଜୀଙ୍କର କୂଟନୈତିକ ସାମର୍ଥ୍ୟ କାରଣରୁ। ଆଜି ଆମେରିକା ଭାରତ ସହିତ ଛିଡା ହେଇଛି। ଦିନେ ସେ ସେଠି ଆତଙ୍କବାଦୀ ପାକିସ୍ତାନ ସହିତ ଛିଡା ହେଇଥିଲା କଂଗ୍ରେସ ସମୟରେ, 7 ନଭେମ୍ବର ପଠେଇଥିଲେ, କିନ୍ତୁ ଆଜି ଆମ ସହିତ ଛିଡା ହେଇଛି।
କିନ୍ତୁ ଅନ୍ତର୍ବିଦ୍ରୋହ ଟିକେ ବଢି ଯାଉଛି ଯେ।
ଆଜ୍ଞା?
ଆପଣ ସିନା ଆତଙ୍କବାଦୀ କମେଇଦେଲେ, କିନ୍ତୁ ଦେଶ ଭିତରର ବିଦ୍ରୋହ ବି ଟିକେ ବହୁତ ବଢୁଛି।
ଦେଖନ୍ତୁ, ଦେଶ ଭିତରେ ବିଦ୍ରୋହ ଅସଲ କଥା ହେଲା, ଦଳେ ଲୋକ ମୋଦିଙ୍କୁ ବିରୋଧ କରିବାକୁ ଯାଇକି ଦେଶକୁ ବିରୋଧ କରିବା ଅବସ୍ଥାକୁ ଆସିଗଲେଣି। ସେ ପାଇଁ ଯେତେ ଭଲ କାମ ହେଲେ ବି ତାଙ୍କୁ ବିରୋଧ କରୁଛନ୍ତି। ସେନାର ସାମର୍ଥ୍ୟ ଉପରେ ପ୍ରଶ୍ନ ଚିହ୍ନ ଲଗାଉଛନ୍ତି। ପ୍ରତ୍ୟେକ ସର୍ଜିକାଲ ଷ୍ଟ୍ରାଇକର ପ୍ରମାଣ ଖୋଜୁଛନ୍ତି। ତେଣୁ ଏପରି ଲୋକମାନଙ୍କୁ କଣ କରାଯିବ? ନିଜର ପ୍ରାମାଣିକତା ଉପରେ ପ୍ରଶ୍ନ ଚିହ୍ନ ଲଗେଇ ସାରିଛନ୍ତି। ଦେଶ ଉପରେ RDX କଣ ହେଲା? ଏବେ ଦେଶ ଭିତରେ ଯେଉଁଗୁଡ଼ିକ ହେଇଯାଇଥିଲେ ଯେତେ ଆତଙ୍କବାଦୀ, କିଛି ତ ତାପରେ କାର୍ଯ୍ୟାନୁଷ୍ଠାନ ହେଇନଥିଲା। ଆଣ୍ଡରସନକୁ ନେଇକି କିଏ ଛାଡ଼ିକି ଆସିଥିଲା? ରାଜୀବ ଗାନ୍ଧୀ ଛାଡ଼ିକି ଆସିଥିଲା ଆଣ୍ଡରସନକୁ, ଯିଏ ଏଠି ଭୋପାଳ ଗ୍ୟାସ କାର୍ବାଇଡ କରିକି ଲୋକଙ୍କୁ ମାରୁଥିଲା। ତାକୁ ନେଇ, ତାର ନନ୍ ବେଲେବଲ ୱାରେଣ୍ଟ ଥିଲା, ତାକୁ ନେଇକି ଛାଡ଼ିକି ଆସିଥିଲେ। ଏମାନେ ଦେଶର ସାର୍ବଭୌମତ୍ୱ ସହିତ, ଅଖଣ୍ଡତା ସହିତ ଶହ ଶହ ଖେଳିଛନ୍ତି। ସେମାନଙ୍କର ଏସବୁ ବିଷୟରେ କହିବାର କଣ ଅଧିକାର ଅଛି? ସେମାନେ ଏସବୁର ପୃଷ୍ଠପୋଷକ।